ଆଜି ଲିଙ୍ଗରାଜ ବିହାର ପୋଖରୀପୁଟସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପ୍ରାଙ୍ଗଣରେ 77ତମ ଗଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ବିଜେଡି ମୁଖପାତ୍ର ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ନିଜ ମୂଲ୍ୟବାନ ସମ୍ଭାଷଣ ମାଧ୍ୟମରେ କୁନି କୁନି ଶିଶୁ ଭାଇ ଭଉଣୀମାନଙ୍କ ମଧ୍ୟରେ ଦେଶପ୍ରେମ ଭାବ ଜାଗ୍ରତ କରାଇଥିଲେ ଓ ସ୍ୱାଧୀନତା ଦିବସ ଅବସରରେ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୁନି ବିଜେତାମାନଙ୍କୁ ମୁଖ୍ୟ ଅତିଥି ବିଦ୍ୟାଳୟର ସମ୍ପାଦକ ମହୋଦୟ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମହାନ୍ତି ଓ ପ୍ରଧାନ ଆଚାର୍ଯ୍ୟା ଶ୍ରୀମତୀ ରୀତାରାଣୀ ପଟେଲ ପୁରସ୍କୃତ କରିଥିଲେ। ଜାତୀୟ ସଙ୍ଗୀତ, ଦେଶାତ୍ମବୋଧକ ସଙ୍ଗୀତ, ଭାଷଣ ଏବଂ ସ୍ଲୋଗାନର ଶବ୍ଦ ଗୁଞ୍ଜରଣରେ ପରିବେଶଟି ଉତ୍ସବ ମୁଖରିତ ହୋଇଥିଲା। ଘୋଷବାଦକ, ସ୍କାଉଟ ଗାଇଡ୍ ଶିଶୁ ଭାଇ ଭଉଣୀମାନେ ଏବଂ ସମସ୍ତ ଶିଶୁ ଭାଇ ଭଉଣୀ ପ୍ରଭାତ ଫେରିରେ ନଗର ପରିକ୍ରମା କରିଥିଲେ। ଏହି ଅବସରରେ ବଡ଼ ଶିଶୁ ଭାଇ ଭଉଣୀମାନେ ଏକ ଦେଶାତ୍ମବୋଧକ ସଙ୍ଗୀତରେ ନୃତ୍ୟ ପରିବେଷଣ କରିଥିଲେ। ପୋଖରୀପୁଟରୁ ବିଜୟଲକ୍ଷ୍ମୀ ପାତ୍ରଙ୍କ ସହ କ୍ୟାମେରାମ୍ୟାନ୍ ବିଶ୍ୱଜିତ ସିଂଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।